Welcome to Prati Singh blog. ଆଉ ଆଜି ହେଲା 15th August, Independence Day. ଆମେ ଆସିଯାଇଛୁ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ। ଆଉ ସକାଳୁ ଉଠିକି ମୁଁ ଟିକେ ରେଡ଼ି ହେଇଯାଇଛି। ଠାକୁର ପୂଜା ହେଇନି, ଟିକେ ପରେ କରିବି। କିନ୍ତୁ ଯେହେତୁ ପିଲା ଗୁଡ଼ା ଆସିଲେଣି, ମାନେ ସେମାନେ ପରେଡ଼ କରିସାରିଲେଣି, ତ ସେମାନେ ରିଟର୍ନ କଲାବେଳକୁ ଆମେ ତାଙ୍କୁ ମାନେ ପ୍ରତିବର୍ଷ ଦିଆଯାଏ ଆମର ବିସ୍କେଟ୍ ଆଣ୍ଡ ଚକୋଲେଟ୍ସ ଏମିତି। ତ ଅବିକା ଆମେ ସେଇ ଜିନିଷ ବାଣ୍ଟାବୁଣ୍ଟି କରିବାକୁ ଯିବୁ। ତଳେ ଅପା ସବୁ ରେଡ଼ି କରୁଛନ୍ତି ଆଉ ମୁଁ ବି ରେଡ଼ି ହେଇଯାଇଛି। ଆଉ ପିଲାଙ୍କର ବାସ୍ ୱେଟ୍ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛୁ ଆମେ ଆଉ ଆଜିକା ଦିନ ବି କେମିତି କ'ଣ ଯାଉଛି, ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ବିସ୍କିଟ୍ ଆଉ ଚକୋଲେଟ୍ ରେଡ଼ି କରିଦେଇଛନ୍ତି ଅପା ଆଉ ବସିଛନ୍ତି। କୁଆଡ଼େ ଯିବୁ? ୱେର୍ ୱେର୍? ତମ ମୋର ଆଜି ହାଣ୍ଡି ଗୋଳା କାଇଁ ହେଇଛି? ଆଜି 15 August, you should be happy. ହଁ ୟା।
ଆରେ, ଇଏ କ'ଣ?
ସୁନ୍ଦର ଲାଗୁଛି ନା?
ହୁଁ।
ଏଇ ବେଡସିଟ୍ ଆଉ ତା ସାଙ୍ଗେ ଦୁଇଟା ପିଲୋ କଭର ମୁଁ ଅର୍ଡ଼ର କରିଥିଲି। କେଉଁଠୁ କହିଲ? ଆମର ଆମାଜନରୁ ହେଲା। ବହୁତ ବଢ଼ିଆ ପଡ଼ିଲା ୱିଦିନ୍ 500, ମାନେ 500 ରୁପିଜ୍ରେ this is ମାନେ ପୁରା ୱର୍ଦି ହେଲା। ଆକ୍ଚୁଆଲି କହିବାକୁ ଗଲେ ଏଇଟା ନର୍ମାଲ ମାନେ ବେଡସିଟ୍ ନୁହେଁ। ଏଇଟା ଦେଖ କେମିତି ଏଇଟା ଅଛି, ଇଲାଷ୍ଟିକ୍ ବେଡସିଟ୍ ହେଲା। ଇଲାଷ୍ଟିକ୍ କରିଦେଲେ ଆଉ କିଛି ଅସୁବିଧା ହେବାର ନାହିଁ। ଆରାମସେ ତମେ ଡିଅଁ କୁଦ ଯାହା କରୁଛ କର, ଯେମିତି ମୁଁ ଏବେ ଡେଇଁବି ହେଲା। ଡିଅଁ କୁଦ ନାଚ ଯାହା କରୁଛ କର, କିଛି ହବ ନାହିଁ। ମୋ ପାଇଁ ପୁରା ବେଷ୍ଟ, କାହିଁକି ନା ମୋତେ ତ ବେଡସିଟ୍ ଏଇଠି ମୁଁ ପାରିପାରୁନି ଆଉ ଏ ବେଡସିଟ୍ ଇଜି ହେଉଛି ପାରିଦେବା ପାଇଁ, ଲଗେଇ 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 ଲଗେଇ। ସେଥିପାଇଁ ମୁଁ ଏଇଟା ମୋ ପାଇଁ ପୁରା ବଢ଼ିଆ। ଏବେ ତିଆରି ଚାଲିଛି ଲହୁଣୀ ମଖନ। ଅପା କରିବେ ପୂଜା। ତା ଦେହରେ ପଡ଼ିବ ଟିକେ ମିସିରି ଆଉ କେଶର, ଯେଉଁଟାକି ଭାଇ ଆଣିଥିଲେ ଜାମ୍ମୁ କାଶ୍ମୀରରୁ। ଆମର ସବୁଦିନ ଭଳିଆ ଏବେ ବି ରେଡ଼ି ହେଉଛି, ଜଳଖିଆ ଖାଇବୁ। ମୋ ଥାଳିଟା ଖାଲି ଅଛି, ଏବେ ମୁଁ ତ ପୂରଣ କରିବି। ଲଙ୍କାଟା ସବୁ ଡବା ଆମର କଢ଼ା ହେଇଯାଇଛି। ଚୁଡ଼ା ଭଜା, ମିକ୍ସଚର, ବିସ୍କୁଟ ଆଉ କ'ଣ ସେଉ। ସେଉ ତ ନାହିଁ, ସେଉ କାଢ଼ିବାକୁ ପଡ଼ିବ। ଏବେ ଖାଇବା। ଆଉ ଆଦେହରେ ଅଛି ନାଲି ଚା। ମୁଁ ଅବିକା ଟିକେ ରେଡ଼ି ହେଇଛି, ତାଙ୍କ ସହିତ ଯାଉଛି ତାଙ୍କର ଟିକେ ଡେଣ୍ଟାଲ ଡକ୍ଟରକୁ ଦେଖିବା ପାଇଁ, କାହିଁକିନା ତାଙ୍କ ଦାନ୍ତ ବହୁତ ଜୋର ପେନ୍ ହେଉଛି। ଆଉ ସିଏ ବାପାଙ୍କ ସହିତ ଯାଇଥିଲେ, ବାପାଙ୍କ ଦେହ ଖରାପ ଥିଲା, ତ ତାଙ୍କର ଟିକେ ଡକ୍ଟର ଦେଖିବା ପାଇଁ। ବାପାଙ୍କ ଡକ୍ଟର କ'ଣ କହିଲେ?
ଠିକ ଅଛି, କିଛି ନାହିଁ।
ବାସ୍ ଟିକେ ଷ୍ଟୁଲ୍ ପ୍ରୋବ୍ଲେମ୍ ଅଛି, ବାସ୍ ହେଇଯିବ ଠିକ୍, ବେଶୀ କିଛି ଅସୁବିଧା ନାହିଁ।
ଷ୍ଟୁଲ୍ ପ୍ରୋବ୍ଲେମ୍ ଅଛି।
ଆଉ ତାପରେ ସେ ଯାଇକି ତାଙ୍କ ଟିକେଟ୍ କରିଦେଇକି ଆସିଛନ୍ତି, ବଟ୍ ବାବୁଙ୍କ ସହିତ ତାଙ୍କ ସ୍ତ୍ରୀଟା ନଗଲେ ତାଙ୍କୁ ଭଲ ଲାଗିବନି ନା, ସେଥିପାଇଁ ମୁଁ ଯାଉଛି ହେଲା। ମୁଁ ଯାଉଛି। ଆଗକୁ ଆମେ କ'ଣ କରୁଛୁ ଆଗକୁ ଦେଖନ୍ତୁ। ପହଞ୍ଚିଲୁ ଡେଣ୍ଟାଲ କେୟାର, ଯିବା ଭିତରକୁ ଅବିକା।
ଡକ୍ଟର ଦେଖେଇଲା ପରେ ଆମେ ଟିକେ ଆସିଯାଇଥିଲୁ ଏଠି ଜୁସ୍ ପିଇବା ପାଇଁ। ଆଉ ମୋତେ ତ ପସନ୍ଦ ପାଇନାପଲ୍, ସୋ ମୁଁ ପିଉଛି ଅବିକା ପାଇନାପଲ୍ ଜୁସ୍ ମୋର।
ଆମେ ମା ପୁଅ ଝିଅ ବସିଗଲୁ ଖାଇବା ପାଇଁ। ଆଜି ବାପା ଖାଇବେନି କି ଅପା ଖାଇବେନି, ସେଥିପାଇଁ ଆମେ ଆମର ବସିଗଲୁ ଜମିକି କେତେ ପ୍ରକାର ଆଇଟମ୍ ଧରିକି।
ଏଇଟା ସ୍ପେଶାଲ ଆଇଟମ୍ ଆଜିର।
ସ୍ପେଶାଲ ଆଇଟମ୍ ଆଜିର।
ଅଗଷ୍ଟ 15ରେ।
ଅଗଷ୍ଟ 15ରେ।
ସୋଲା ନଡ଼ିଆ।
ସୋଲା ନଡ଼ିଆ। ଯାହା ସେ କହୁଛନ୍ତି ମୁଁ କପି କରୁଛି ହେଲା। ବସିଗଲୁ ଖାଇବାକୁ, ଖାଇବୁ ଅବିକା। ପାମ୍ପଡ଼ ଆଜି ଦୁଇ ପ୍ରକାର ପୁରା ବଢ଼ିଆ ହେଇଛି। ମୁଁ ତ ସବୁ ଖାଇଦେବି। ଆଉ ଆଖି ବନ୍ଦ କରିକି ଅନ୍ କଲା ବେଳକୁ ଦୁଇ ଜଣ ମା ପୁଅ ଆଉ ପାମ୍ପଡ଼ ନଥିବ ନା ଆଉ।
ଖାଇଦିଅ।
ଫିଟିଙ୍ଗ ଫାଟିଙ୍ଗ ହେଇକି ବାବୁ ଆମର ବାହାରି ଗଲେ ଅଫିସ୍। ଛୁଟି ଦିନରେ ତମର ଅଫିସ୍?
ୟେସ୍।
ଯେତେବେଳେ ଦେଖିବ କାମ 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 କାମ।
ଆସ, ମୁଁ ତମକୁ
ଆଜି ଗୋଟେ ଏମର୍ଜେନ୍ସି ପ୍ରଡକ୍ସନ୍ ୱାର୍କ ଅଛି, ତେଣୁ ଆଉ ସେଇଟା ଅଫିସ୍ ଏନଭାରମେଣ୍ଟ ନେଟୱାର୍କରେ କରିହେବ। ମୁଁ ଯାଉଛି ଅଫିସ୍। କ'ଣ କରିବା, ଅଫିସ୍ ଲାଇଫ୍ ଆଉ ନ୍ୟାସନାଲ୍ ହଲିଡେ କିଏ ଦେଖୁଛି ଆଉ ହଲିଡେ କିଏ ଦେଖୁଛି? ଚାଲ।
ଆସ, ମୁଁ ଗୋଟେ ମଙ୍ଗଳସୂତ୍ର ପିନ୍ଧିଦିଏ।
ଦିଅ ଦିଅ, ଜଲ୍ଦି ଦିଅ ID card.
ତାପରେ ଅଫିସ୍ ଯିବା ବାଟରେ ମୁଁ ଏଇଠି ଦେଖିଲି ଉତ୍କଳ ଗ୍ୟାଲେରିଆ ପାଖରେ ତ୍ରିରଙ୍ଗା ପ୍ରୋଗ୍ରାମ ହେଉଥିଲା। ସବୁ ବର୍ଷ ପରି ଏ ବର୍ଷ ବି ତ୍ରିରଙ୍ଗା ପ୍ରୋଗ୍ରାମ ହେଉଛି। ଆଉ କୁନି କୁନି ପିଲାମାନେ ଏଠି ତାଙ୍କର ନିଜର ପାରକ୍ରମ ଦକ୍ଷତା ସବୁ ଦେଖାଉଛନ୍ତି। କୁନି କୁନି ଛୋଟ ପିଲାଟି ଦେଖନ୍ତୁ କେମିତି ଡ୍ରେସ୍ ପିନ୍ଧିକିରି ସେ ନିଜର ଗୀତ ଗାଉଛି ଆଉ ଜାତୀୟ ସଙ୍ଗୀତ ବି ଗାନ କରୁଛି। ତାପରେ ରାସ୍ତାରେ ଗଲାବେଳେ ଉଭୟ ପାର୍ଶ୍ୱରେ ଦେଖିଲି ବହୁତ ସାରା ମାନେ ସଜାସଜି ବି ହେଇଛି। ଯେହେତୁ ଅଗଷ୍ଟ 15, ତ ଓଭିୟସଲି ଏଇଟା ସଜାସଜି ହେବାର କୌଣସି ବି ସେମାନେ କମି ରଖିନାହାନ୍ତି। ବହୁତ ଭୁବନେଶ୍ୱରକୁ ବହୁତ ଭଲ ଭାବରେ ସଜେଇଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ଟ୍ରାଫିକ୍ ପାଖ ବି ବହୁତ ଭଲ ଭାବରେ ସଜେଇଛନ୍ତି। ଆଉ ରାତିରେ ବୋଧେ ମୋତେ ଲାଗୁଛି ବହୁତ ଭଲ ଦେଖାଯିବ। ଆଉ ରିଟର୍ଣ୍ଣ କଲାବେଳେ ଏଇଟା ମୁଁ ବି ଦେଖେଇବି। ଯେହେତୁ ଲାଇଟ୍ ଫିଟିଂ ବହୁତ ବହୁତ ଭଲ ଭାବରେ କରିଛନ୍ତି, ତ ରାତିରେ ଲାଇଟ୍ ଲାଗିଲେ ବହୁତ ଭଲ ଲାଗିବ। ଅଫିସ୍ କାମ ସାରିକିରି ମୁଁ ରିଟର୍ଣ୍ଣ କରିସାରିଥିଲି। ତାପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ଆଉ ଏଇଠି ଆଚାର୍ଯ୍ୟ ବିହାରରେ ଥିବା ଗାଙ୍ଗୁରାମରେ ମୁଁ ଟିଫିନ୍ କରିଥିଲି। ତାପରେ ରିଟର୍ଣ୍ଣ କରିଥିଲି ଘରକୁ। ଦେଖନ୍ତୁ କେମିତି ବହୁତ ଭଲ ଭାବରେ ସଜେଇଛନ୍ତି ଗଛରେ ଲାଇଟ୍ ଲଗେଇ। ବାহ, ବହୁତ ବଢ଼ିଆ ଦେଖାଯାଉଛି। ଭୁବନେଶ୍ୱର ପୁରା ଆଜି ଲାଇଟ୍ରେ ପୁରା ଚମକୁଛି। ଆଉ ଯେହେତୁ ଅଗଷ୍ଟ 15, ତ ଓଭିୟସଲି ଏଇଟା ଚମକିବ, କିଛି ସେଥିରେ କହିବାର ନାହିଁ। ରାସ୍ତା ସାରା ପୁରା ଲାଇଟ୍ ଲଗେଇଛନ୍ତି। ଦେଖନ୍ତୁ ଏ ଭାରତୀୟ ରିଜର୍ଭ ବ୍ୟାଙ୍କ କେମିତି ଦେଖାଯାଉଛି। ବାহ ବାରେ ବାହ, ମୋହନ ମାଝୀ ସରକାର ପୁରା ଆଜି ଜମେଇ ଦେଇଛନ୍ତି। ବାহ, ମାନିବାକୁ ପଡ଼ିବ ସରକାରଙ୍କୁ। ଦେଖନ୍ତୁ ଲାଇଟ୍। ତାପରେ ମୁଁ ଆସିଯାଇଥିଲି ଉତ୍କଳ ଗ୍ୟାଲେରିଆ। ଆଉ ଉତ୍କଳ ଗ୍ୟାଲେରିଆରେ ମୁଁ ଆସିଥିଲି ଗୋଟେ ସ୍ପେସିଫିକ୍ ରିଜନ୍ ପାଇଁ। ଯେହେତୁ ବେବି ଘରେ ଥିଲା, ତ ସେ ମୋତେ କହିଥିଲା ମୋ ପାଇଁ ଟିକେ ବର୍ଗର ଆଣିବ ବର୍ଗର କିଙ୍ଗରୁ। ତ ମୁଁ ଆସିଥିଲି ବର୍ଗର କିଙ୍ଗରେ ବର୍ଗର ନେବା ପାଇଁ, ଆଉ ସେଇଟା ପୁଣି ଭେଜ୍, ଯେହେତୁ ତାର କିଛି ଉପବାସ ଥିଲା ସାୟଦ। ତ ସେ ମୋତେ କହିଥିଲେ କି ଭେଜ୍ର କିଛି ବି ବର୍ଗର ନେବା ପାଇଁ। ତ ମୁଁ ଅର୍ଡ଼ର କରିଦେଇଥିଲି ଭେଜ୍ର ଗୋଟେ ବର୍ଗର। ଆଉ ସେ ବର୍ଗରକୁ ପ୍ୟାକିଂ କରି ପାର୍ସଲ କରିଥିଲି ଆଉ ଘରକୁ ନେଇଯିବା ପାଇଁ ଚାଲିଥିଲି। ତାପରେ ରିଟର୍ଣ୍ଣ କଲାବେଳେ ପୁଣି ଥରେ ସେଇଠି ଉତ୍କଳ ଗ୍ୟାଲେରୀରେ ଦେଖା ହେଲା କି ପ୍ରୋଗ୍ରାମ ହେଉଛି, ଯେଉଁଠି ଅର୍ଚିତା, ବୁଦ୍ଧାଦିତ୍ୟ ସମସ୍ତେ ଆସିଛନ୍ତି। ଆଉ ଡେଲିଭରିର ପାର୍ଟ 2ଟା ଆମର ସେ ପ୍ରମୋସନ୍ କରୁଛନ୍ତି। ଭଲ, ଡେଲିଭରି ବୟ ପାର୍ଟ 2 ବି ଆସିଗଲା। ଯାହା ହଉ, ସେମାନେ ପ୍ରମୋସନ୍ କରିବା ପାଇଁ ଏଠିକି ଆସିଛନ୍ତି ଉତ୍କଳ ଗ୍ୟାଲେରିଆରେ ତ୍ରିରଙ୍ଗା ପ୍ରୋଗ୍ରାମରେ। ଆଉ ଏଠି ବହୁତ ଭଲ ଭଲ ଗୀତ, ନାଚ ସବୁର ପ୍ରୋଗ୍ରାମିଂର ଆୟୋଜନ କରାଯାଇଥିଲା। ଆଉ ସବୁ ଲୋକମାନେ ଦେଖିକିରି ଏନ୍ଜୟ ବି କରୁଥିଲେ। ଯେହେତୁ ଷ୍ଟାର ମାନେ ଆସିଛନ୍ତି, ତ ଷ୍ଟାର ନାଇଟ୍ ବି ଏନ୍ଜୟ କରୁଛନ୍ତି ସେମାନେ ବହୁତ ଭଲ ଭାବରେ। ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼ ହେଇଛି ଉତ୍କଳ ଗ୍ୟାଲେରିଆ ବାହାରେ।
ଯାର ତୁଣ୍ଡେ ଥାଏ ନମତୋର, ବିଘ୍ନ କି କରିବ ଅବତାର। ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ। ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ।
ମୋ ସହିତ ଅଛନ୍ତି ସବୁ ଝିଅମାନଙ୍କର ହାର୍ଟ ଥ୍ରୋବ୍, ସିଏ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଆସନ୍ତୁ ଆଜ୍ଞା, ଟିକେ ଦୂରରୁ ଫ୍ଲାଇଂ କିସ୍ କରିଦେଲେ ମନ ଖୁସି ହେଇଗଲା। ଯାହା ହଉ, ବୁଦ୍ଧାଦିତ୍ୟ ସାର୍, ଅନୁରୋଧ କରିବି ଷ୍ଟେଜକୁ ଆସିବା ପାଇଁ।
ଆମ ସହିତ ଅଛନ୍ତି ଏତେ ବଢିଆ ମାଧୁରୀ ଡାନ୍ସରେ ଯିଏ ପୁରା କମ୍ପ୍ଲିମେଣ୍ଟ ଦଉଥିଲେ, ସିଏ ହେଉଛନ୍ତି ଆପଣଙ୍କର ଫେଭରେଟ୍ ମିଷ୍ଟର ଠୁକ୍ ଠୁକ୍ ବୋଲେ ତ ଶୈଳେନ୍ଦ୍ର ସାମନ୍ତରାୟ। ଶୈଳେନ୍ଦ୍ର, କୋଉଠି ଅଛ? ପ୍ଲିଜ ମାରି ଆସ, ତମ ପାଇଁ ଆମେ ସମସ୍ତେ ୱେଟ୍ କରି ରହିଛୁ। ଏବଂ ଅନୁରୋଧ କରିବି, ଆମ ସହିତ ଅଛନ୍ତି ସୁଶାନ୍ତ ଦାସ ମହାପାତ୍ର ସାର୍, ଶକ୍ତି ବରାଳ ସାର୍ ଅଛନ୍ତି ଏବଂ ଯିଏ ସମସ୍ତଙ୍କୁ ଏକାଠି କରିଛନ୍ତି, ମୁଭି କେତେ ବଢିଆ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି, ଅଶ୍ୱିନୀ ତ୍ରିପାଠୀ, ଯିଏ ଡିରେକ୍ସନ ଦେଇଛନ୍ତି। ଅନୁରୋଧ କରିବି ଅଶ୍ୱିନକୁ ଷ୍ଟେଜକୁ ଆସିବା ପାଇଁ।
ଆଣ୍ଡ ଖାଲି ଏତିକି ନୁହନ୍ତି, ଯିଏ ଏତେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ସେ ବି ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ବୈଦ୍ୟନାଥ ଦାସ, ଯାହାଙ୍କ ପାଇଁ ଜୋରଦାର ତାଳି ହେବା ନିହାତି ଦରକାର। ଏତେ ସୁନ୍ଦର ଗୀତ ଆପଣ ଶୁଣିଛନ୍ତି ତାଙ୍କରି ପାଇଁ। ସୋ welcome କରିବି ବୈଦ୍ୟନାଥ ଦାସକୁ। ଏବଂ ଖାଲି ସେତିକି ନୁହନ୍ତି, ଯିଏ ଆମର ପବ୍ଲିସିଟି ହେଡ୍ ଅଛନ୍ତି ପ୍ରେରଣା, ତାଙ୍କ ପାଇଁ ବି ଜୋରଦାର ତାଳି ହେଇଯାଉ, because ସେ ବି ଆମ ସହିତ ଆଭେଲେବଲ୍ ଅଛନ୍ତି। ସୋ ପ୍ରେରଣାଙ୍କୁ ବି ଆମେ ଷ୍ଟେଜକୁ ଇନଭାଇଟ୍ କରିବା।
Pupinder and Priyambada जी की, अच्छा, P for parking, P for Pupinder and P for Priyambada। अच्छा, ये P for ଯୋଉମାନେ ଆମ ଷ୍ଟାର୍ସ ଅଛନ୍ତି, ସିଏ ଆସୁଛନ୍ତି ବର୍ତ୍ତମାନ। କିନ୍ତୁ ମତେ ଲାଗୁଛି ଗୋଟେ ଜୋରଦାର ତାଳି ପ୍ଲିଜ ଦିଅନ୍ତୁ, ଆମର ଅଲିଉଡ ସୁପରଷ୍ଟାର ମାନେ ଏକାଠି ଏଠି ଗୋଟେ ଷ୍ଟେଜରେ ଅଛନ୍ତି। ତାଇ ମତେ ଦେଖାଉନି ଆଜ୍ଞା, ଚଷମା ପିନ୍ଧିଛି ବୋଲେ ଦେଖାଉନି ନା? ଆମ ସମସ୍ତେ ଟିକେ ଫୋନ ଧରିବାରେ ବ୍ୟସ୍ତ ଅଛନ୍ତି। ଆଜିକାଲି ଫୋନରେ ସବୁ ପଳେଇ ଆସୁଛି ନା। ଠିକ ଅଛି। ସୋ ଆମ ସହିତ ଅଛନ୍ତି ଅଶ୍ୱିନ। ସୋ ଅଶ୍ୱିନ ଯିଏକି
ମୁଁ ଚାହିଁବି ଆପଣମାନେ ସମସ୍ତେ ଅଲରେଡ଼ି କିଛି ପରିମାଣରେ ଦେଖିଥିବେ ଫିଲ୍ମର ଟିଜର। ପ୍ରଥମେ ଆଗ ଟିଜରଟିକୁ ଆପଣ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା ଆଗକୁ ବଢ଼େଇବା। ଅନୁରୋଧ କରିବି ଆମର ଏଭି ଟିମ୍କୁ, ଦୟାକରି ଟିଜରଟା ଟିକେ ପ୍ଲେ କରିବେ, ତାପରେ ଆମେ
ବାବୁ ମୋ ପାଇଁ ଆଣିଛନ୍ତି ଖାନା।
Yes.
ମୁଁ ଆଜି ଖାଇବି ଖାନା। ଦେଖିବା କ'ଣ ଆଣିଛନ୍ତି। ୱାଓ, ବର୍ଗର କିଙ୍ଗରୁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ବର୍ଗର ମୁଁ ଖାଇବି। ଭକୁଆ।